ହାଏ ପିଲାମାନେ, welcome to Odisha Sathi channel. ତ ପିଲାମାନେ, ଆମେ ଗତ ଭିଡ଼ିଓରେ କ'ଣ ପଢ଼ୁଥିଲେ ନା ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ତାକୁ ଲେଖିବାର କିଭଳି ପ୍ରଣାଳୀ ଗୁଡ଼ାକ ଆମେ ପଢ଼ୁଥିଲେ। କିନ୍ତୁ ତାହାକୁ ସେ ଅସମତୁଲ ଥିଲା କି ସମତୁଲ ଥିଲା, ସେଇଟା ଆମେ ସମତୁଲ କରିବାଟା ପଢ଼ିନଥିଲେ। ତାହା ନେକ୍ସଟ ଲେକ୍ଚରରେ ପଢ଼ିବା ପାଇଁ ମୁଁ କହିଥିଲି। ତ ଆଜି ମୁଁ ନେଇ ଆସିଛି କ'ଣ ପିଲାମାନେ, ତୁମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରଣାଳୀ। ତ ଗୋଟେ ଯଦି ରାସାୟନିକ ସମୀକରଣଟି ଅସମତୁଲ ଅଛି, ତାକୁ ସମତୁଲ କେମିତି କରାଯିବ, ସେ ପ୍ରଣାଳୀଟା ଆଜି ତୁମକୁ ଶିଖେଇବି। ତ ଚାଲ, ଯେଉଁମାନେ କପି ଆଉ ପେନ୍ ବାହାର କରିନ, ସେମାନେ ଶୀଘ୍ର କପି ପେନ୍ ନେଇକି ଆସ। ମୁଁ ଯାହା କରିବି ତମମାନେ ସେ ମଧ୍ୟ ଲେଖିବ। ତ ପିଲାମାନେ ଦେଖ, ପ୍ରଥମେ କ'ଣ କରିବା ନା ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରଣାଳୀ। ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରଣାଳୀ। ସରି ପିଲାମାନେ, ୱେଟ୍। ଓକେ, ଦେଖ, ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରଣାଳୀ। ତ ପ୍ରଥମେ ପ୍ରଣାଳୀଟା କ'ଣ ହେଉଛି? ପରଖ ନିରଖ ପଦ୍ଧତି। କ'ଣ ପିଲାମାନେ? ପରଖ ଆଉ ନିରେଖ ପଦ୍ଧତି। ପରଖ ନିରେଖ ପଦ୍ଧତିଟା କ'ଣ ହେଇଥାଏ ନା ପରଖ ନିରେଖ ପଦ୍ଧତି ସାହାଯ୍ୟରେ ଗୋଟେ ଅସମତୁଲ ରାସାୟନିକ ସମୀକରଣ ଗୋଟେ ସମତୁଲ କରିପାରାଯାଏ। ସେ କ'ଣ? ଫର ଏକ୍ଜାମ୍ପଲ, ଯେତେବେଳେ ଦେଖ ଗୋଟେ ଲୁହା ନେଲ, ଲୁହା ଯେତେବେଳେ ଜଳୀୟ ବାଷ୍ପ, ସରି, ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରିକି କ'ଣ ଉତ୍ପନ୍ନ କରେ ପିଲାମାନେ ନା ଲୌହ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ। କ'ଣ ନା ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ। ଯେତେବେଳେ ଲୁହା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିକି କ'ଣ ଉତ୍ପନ୍ନ କରିଥାଏ ନା ଲୁହା ପ୍ଲସ୍ ଜଳୀୟ ବାଷ୍ପ ଗିଭ୍ସ ରାଇସ୍ ଟୁ ଲୌହ ଅକ୍ସାଇଡ ସହିତ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ସେ ଉତ୍ପନ୍ନ କରିଥାଏ। ତ ଆକୁ ଆମେ ରାସାୟନିକ ପ୍ରଣାଳୀ କେମିତି ଲେଖିବା? ତ ରାସାୟନିକ ଆମେ କ'ଣ ଦେବା? ତାକୁ ନାମକରଣ ଦେବା, ରାସାୟନିକ ସମୀକରଣ ଆକାରରେ ଲେଖିବା। ତ ରାସାୟନିକ ସମୀକରଣରେ କ'ଣ ହବ? ଲୁହା, ଲୁହା ମାନେ କ'ଣ? ଆଇରନ୍, Fe, iron plus ଜଳୀୟ ବାଷ୍ପ କ'ଣ? H2O। କ'ଣ ପିଲାମାନେ? H2O। ଲୌହ ଅକ୍ସାଇଡ Fe3O4। କ'ଣ? Fe3O4 plus hydrogen gas. କ'ଣ ପିଲାମାନେ? ହାଇଡ୍ରୋଜେନ ଗ୍ୟାସ, H2 gas ସେ ଉତ୍ପନ୍ନ କରିଥାଏ। କ'ଣ ନା ଲୁହା ଯେତେବେଳେ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିଥାଏ, ସେତେବେଳେ କ'ଣ ଉତ୍ପନ୍ନ କରାଯାଏ? Fe3O4, ଲୌହ ଅକ୍ସାଇଡ ଆଉ ଗୋଟେ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିଥାଏ। ତ ଦେଖିବ, ଏଇଟା ଗୋଟେ ଅସମତୁଲ ଆକାରରେ ଅଛି। Fe plus H2O gives rise to Fe3O4 plus H2। ଏଇଟା ଗୋଟେ ଅସମତୁଲ ଆକାରରେ ଅଛି। ତ ଆମେ ସମତୁଲ କେମିତି କରିବା? ତ ଫର ଏକ୍ଜାମ୍ପଲ ଦେଖ, ଏଇଠି Fe3 ମାନେ ଆଇରନ୍ ଏଠି କେତେଟା ଅଛି? ତିନିଟା ଅଛି। କିନ୍ତୁ ଏଠି କେତେଟା ଅଛି? ଗୋଟେ ଅଛି। ତ ନିଶ୍ଚିତ ଭାବେ ଅସମତୁଲ ଅଛି। ଏଠି ହାଇଡ୍ରୋଜେନ କେତେଟା ଅଛି? ଦିଟା ଅଛି। ହାଇଡ୍ରୋଜେନ ଦିଟା ଅଛି, ଏଇଟା ଇକ୍ୱାଲ ଅଛି। ଅକ୍ସିଜେନ କେତେଟା? ଗୋଟେ। ଏପଟେ ଅକ୍ସିଜେନ କେତେଟା? ଚାରିଟା ଅଛି। ତ ଦେଖ, ଗୋଟେ ପୁରା ଓଭରାଲି ଦେଖିଲେ ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ। ବୁଝିଗଲା ଅସମତୁଲ କେମିତି ଅଛି? ତ ଆର ଯୋଉ ମୌଳିକର ଏ ଯୋଉ ଏଡେ ସାଇଡ କ'ଣ କୁହାଯିବ? ପ୍ରତିକାରକ। ଏ ସାଇଡ କ'ଣ? ଏ ସାଇଡଟା କ'ଣ? ପ୍ରତିକାରକ। ପ୍ରତିକାରକ ଏଇଟା। ଆଉ ଏ ସାଇଡଟା କ'ଣ? ଉତ୍ପାଦ। ପ୍ରତିକାରକ ଯଦି ଗୋଟେରୁ ଅଧିକ ହେଲା, ତାହେଲେ ପ୍ଲସ୍ ଚିହ୍ନ ଦେବାକୁ ଆମେ ପୂର୍ବରୁ ପଢିଥିଲେ। ଯଦି ଉତ୍ପାଦରେ ମଧ୍ୟ ଅଧିକ ଯଦି ଉତ୍ପାଦ ହେଲା ବେଲେ ତାକୁ କ'ଣ କୁହାଯାଏ? ପ୍ଲସ୍ ଚିହ୍ନ ଭାବେ ଦିଆଯିବ, ଯୁକ୍ତ ଚିହ୍ନ ଦିଆଯିବ। ସେମାନଙ୍କ ମଝିରେ କ'ଣ ଦିଆଯିବ? ଗିଭ୍ସ ରାଇସ୍ ଟୁ, ଏମିତି ଗୋଟେ ଚିହ୍ନ ଦିଆଯିବ, ଯୋଉଟା କି ବାମରୁ ଡାହାଣ ପଟେ ଦର୍ଶେଇବ। ବୁଝିହେଲା? ତ ଏଇଟା ଗୋଟେ କ'ଣ? ଅସମତୁଲ ରାସାୟନିକ ସମୀକରଣ। ତ ଏଇଟାକୁ ଆମେ କ'ଣ କରିବା? ସମତୁଲ କିପରି କରିବା ନା ପରଖ ନିରେଖ ପଦ୍ଧତି ସାହାଯ୍ୟରେ ଆମେ ଏଟାକୁ ସମତୁଲ କରିପାରିବା। ତ ଦେଖ, ଆର କ'ଣ ହଉଛି ପରଖ ନିରେଖ ପଦ୍ଧତି। ନେକ୍ସଟ ସ୍ଲାଇଡ ଯିବା। ଦେଖ, ସୋପାନ 1। ସୋପାନ 1 କ'ଣ ପିଲାମାନେ?
Fe plus ଜଳୀୟ ବାଷ୍ପ, କ'ଣ ଜଳୀୟ ବାଷ୍ପ H2O gives rise to କ'ଣ ଦେଇଥିଲା ନା Fe3O4 plus hydrogen gas ସେ ଦେଇଥିଲା। ଏଇଟା ସେ ଦେଇଥିଲା। ତ ଏଇଟା କ'ଣ ସୋପାନ ଏକରେ କ'ଣ ହେଇଥିଲା? ଲୌହ ପ୍ଲସ୍ ଜଳୀୟ ବାଷ୍ପ, କ'ଣ ନା ଜଳୀୟ ବାଷ୍ପ ଗିଭ୍ସ ରାଇଜ ଟୁ କ'ଣ? ଲୌହ ଅକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ। ତ ଏଇଟା ତ ରାସାୟନିକ ସମୀକରଣ ଗୁଡାକ। ତ ଦେଖ, ଏଠି Fe ଗୋଟେ ଅଛି, ଏଠି Fe କେତେଟା ଅଛି? ତିନିଟା ଅଛି। ଏଠି ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଦିଟା ଅଛି। ଏଠି ଅକ୍ସିଜେନ କେତେଟା ଅଛି? ଗୋଟେ। ଅକ୍ସିଜେନ ଏଠି କେତେଟା ଅଛି? ଚାରିଟା ଅଛି ନା ନାଇଁ? ତ ଏଇଟା ଗୋଟେ ସମତୁଲ ନା ଅସମତୁଲ? ନିଶ୍ଚିତ ଭାବେ ଏଇଟା କ'ଣ? ଅସମତୁଲ ରାସାୟନିକ ସମୀକରଣ। ତ ପ୍ରଥମ ସୋପାନ କ'ଣ? ପରଖ ନିରଖ ପଦ୍ଧତିର ପ୍ରଥମ ସୋପାନ କ'ଣ ପିଲାମାନେ? ଏ ଯୋଉ ମୌଳିକ ଗୁଡାକ ଅଛି, ପ୍ରତିକାରକରେ ଅଛି ମୌଳିକ ପ୍ଲସ୍ ମୌଳିକ ଯୌଗିକ ଅଛନ୍ତି, ଉତ୍ପାଦରେ ମଧ୍ୟ ମୌଳିକ ଯୌଗିକ ଅଛନ୍ତି। ତ ପ୍ରଥମ ସୋପାନ କ'ଣ? ଏଗୁଡାକ ଆମେ ବାକ୍ସରେ ଦେଇଦେବା। କ'ଣ କରିବା? ପ୍ରଥମେ ଏଗୁଡାକ କ'ଣ କରିବା ପିଲାମାନେ? ବାକ୍ସ କରିବା। ତ ଦେଖ କେମିତି କରୁଛି। ଦେଖ, ବାକ୍ସ କେମିତି କରିବା। ସମୀକରଣଟା କ'ଣ? Fe plus H2O gives rise to Fe3O4 plus hydrogen gas ସେ ଦେଲା। ପ୍ରଥମେ ଏଗୁଡ଼ା କ'ଣ କରିବ ନା ବାକ୍ସ କରିବ। କ'ଣ କରିବ ପିଲାମାନେ ନା ବାକ୍ସ କରିବ। ଏଗୁଡ଼ା କ'ଣ କରିବ? ବାକ୍ସ କରିବ। ବୁଝିଲା? ପ୍ରଥମ ସୋପାନ କ'ଣ ନା ମୌଳିକ ଗୁଡ଼ାକ ଚାରିପଟେ କ'ଣ କରିବ ତମେ? ବାକ୍ସ କରିବ, କିଛି ଚେଞ୍ଜ କରିବନି। ସୋପାନ 1 କ'ଣ କରିବ? ପ୍ରଥମେ ତମେ ବକ୍ସରେ କନଭର୍ଟ କରିବ। ବୁଝିହେଲା? ପ୍ରଥମ ସୋପାନ କ'ଣ ବୁଝିହେଲା ପିଲାମାନେ? ପ୍ରଥମେ କ'ଣ କରିବ? ବାକ୍ସ କରିବ। ତାପରେ ସେକେଣ୍ଡ ଦେଖ, ଦ୍ୱିତୀୟ ସୋପାନ କ'ଣ କହିଛି? ଦ୍ୱିତୀୟ ସୋପାନ ତମକୁ କ'ଣ କହିଛି ଦେଖ। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ମୌଳିକର ପରମାଣୁ ସଂଖ୍ୟାର ତାଲିକା ପ୍ରସ୍ତୁତ କରାଯାଉ। ପ୍ରତିକାରକରେ ଯାହା ଅଛି ଏବଂ ଉତ୍ପାଦରେ ମଧ୍ୟ ଯାହା ଅଛି, ସେଇ ମୌଳିକ ଗୁଡ଼ା ପରମାଣୁ ସଂଖ୍ୟା ଗୁଡ଼ା କ'ଣ କରାଯିବ ତମେ ନା ତାର ତାଲିକା ତମେ ପ୍ରସ୍ତୁତ କରିବ। କ'ଣ କ'ଣ ମୌଳିକ ଗୁଡ଼ାକ? ତ ଆମର ଇକ୍ୱେସନ କ'ଣ ଥିଲା ନା Fe plus H2O gives rise to Fe3O4 plus H2, hydrogen gas ଉତ୍ପନ୍ନ କରିଥିଲା। ତ ଏଇଟା ହଉଛି ଆମର କ'ଣ ଇକ୍ୱେସନ। ତ ପ୍ରତିକାରକ ସାଇଡରେ ଯେତେଟା ମୌଳିକ ଅଛନ୍ତି ଏବଂ ଉତ୍ପାଦ ସାଇଡରେ ଯେତେଟି ମୌଳିକ ଅଛନ୍ତି, ସେମାନଙ୍କର ଆମେ ପ୍ରଥମେ ତାଲିକା ପ୍ରସ୍ତୁତ କରିବା। ତ ପ୍ରଥମେ ଦେଖ, Fe ଅଛି, ତାପରେ ହାଇଡ୍ରୋଜେନ ଅଛି, ତାପରେ ଅକ୍ସିଜେନ ଅଛି। ଏଇଠି ହେଲେ କ'ଣ Fe ଅଛି, ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି। ଆଉ କ'ଣ ମୌଳିକ ଅଛି ଏଥିରେ ଦେଖିଲ? ସଲଫର, ନାଇଟ୍ରୋଜେନ, ଅକ୍ସିଜେନ ଏଗୁଡ଼ା କ'ଣ ଅଛି କି? ଆଉ ଦେଖିଲ କ୍ଲୋରିନ, ନିଅନ ଏଗୁଡ଼ା କ'ଣ ଅଛି? ଅଛି ନିଶ୍ଚୟ ମନେ ଥିବ ନା ବୋଲି ଆନ୍ସର ଆସିଥିବ ସମସ୍ତଙ୍କର। ତ କ'ଣ କ'ଣ? ଆଇରନ୍ ଅଛି, ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି। ଆଇରନ୍ ଅଛି, ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି। ଆଉ କ'ଣ ମୌଳିକ ଅଛି କି? ଆଉ ମୌଳିକ ନାହିଁ। ପ୍ରଥମେ କ'ଣ କରିବ? ପ୍ରତିକାରକ ଉତ୍ପାଦ ଗୁଡ଼ିକର ମୌଳିକର ପରମାଣୁ ସଂଖ୍ୟା କ'ଣ? ମୌଳିକର Fe, iron, hydrogen, oxygen ଏମାନେ ଗଲେ ମୌଳିକ, କିନ୍ତୁ ତାର ପରମାଣୁ ସଂଖ୍ୟାରେ ଆମେ ତାଲିକା ପ୍ରସ୍ତୁତ କରିଛେ କି? କରିନେ। ତ ଆମେ ଏବେ ତାଲିକା ପ୍ରସ୍ତୁତ କରିବା। ଏମିତି ଗୋଟେ ବକ୍ସ କରିବ, ତାପରେ ଏମିତି ଲେଖିବ, ତାପରେ ଗୋଟେ ତମେ ତାର ତାଲିକା ପ୍ରସ୍ତୁତ କରିବ। ତାହେଲେ ଗଣିବା ଚାଲ। ପ୍ରତିକାରକ ଏଗୁଡ଼ା କ'ଣ କୁହାଯିବ? ପ୍ରତିକାରକ। ଏଇଟା କ'ଣ? ଉତ୍ପାଦ। ପ୍ରତିକାରକରେ ଥିବା ପରମାଣୁ ଆଇରନ୍। ପ୍ରତିକାରକରେ କେତେଟା ଅଛି? ଗୋଟେ ଆଇରନ୍ ଅଛି। ଦେଖିଲ, ମୁଁ ଏଇଟା ଭଲସେ ଲେଖିଦିଏ, ଏଇ କ୍ୱେଶ୍ଚନଟା କ୍ଲିୟର ହେଇପାରିବ। Iron plus H2 gives rise to Fe3O4 plus hydrogen। ଦେଖ, Fe କେତେଟା ଅଛି ପ୍ରତିକାରକରେ? ପରମାଣୁ କେତେଟା ଅଛି? ଗୋଟେ ଅଛି। କିନ୍ତୁ ଉତ୍ପାଦରେ କେତେଟା ଅଛି? ତିନୋଟି। ତ ତିନି ଲେଖିଲ। ହାଇଡ୍ରୋଜେନ ଏଠି କେତେଟା ଅଛି? ଦିଟା। ଏଇଠି ହାଇଡ୍ରୋଜେନ କେତେଟା ଅଛି? ଦିଟା। ଏଇ ଦିଟା ଇକ୍ୱାଲ ଅଛି, କିନ୍ତୁ ଏଇଟା ଆଇରନ୍ ଏଇଠି ଗୋଟେ ଅଛି, ଏଇଠି ତିନିଟା ଅଛି। ତାପରେ ଦେଖ, ଅକ୍ସିଜେନ ଏଠି କେତେଟା ଅଛି? ଗୋଟେ ଅଛି। ଏଇଠି ଅକ୍ସିଜେନ କେତେଟା ଅଛି? ନା ଚାରିଟା ଅଛି। କ୍ଲିୟର? ସମସ୍ତେ ଜାଣିପାରିଲ? Fe କେତେଟା ଅଛି? ଗୋଟେ ଅଛି। Fe କେତେଟା ଅଛି? ଏଇଠି ତିନିଟା ଅଛି। ଉତ୍ପାଦ ଏଗୁଡାକ ହେଲା ପ୍ରତିକାରକ, ଏଗୁଡାକ ହେଲା ଉତ୍ପାଦ। Fe iron ଏଠି କେତେଟା ଅଛି ପ୍ରତିକାରକରେ? ଗୋଟେ। ଏତେ ବି ମୂର୍ଖ ନାହିଁ, ତମେ ଜାଣି ଦେଇଥିବ ବୋଲି ମୁଁ ବିଶ୍ୱାସ ଅଛି। ଆଉ ଉତ୍ପାଦରେ କେତେଟା ଅଛି? ତିନିଟା ଅଛି। ହାଇଡ୍ରୋଜେନ କେତେଟା ଅଛି ଏପଟେ? ଦିଟା। ଏପଟେ ହାଇଡ୍ରୋଜେନ କେତେଟା ଅଛି? ଦିଟା। ଅକ୍ସିଜେନ ଏପଟେ କେତେଟା ଅଛି? ଗୋଟେ।
ଏପଟେ ଅକ୍ସିଜେନ କେତେଟା ଅଛି ପିଲାମାନେ? ନା ଚାରିଟା। ତ ଏତିକି ସମସ୍ତେ କ୍ଲିୟର ହେଇଯାଇଥିବ। ପରମାଣୁ ସଂଖ୍ୟା ନିଶ୍ଚିତ ଭାବେ ବାହାର କରିବାକୁ ଥିବ। କ୍ଲିୟର ସମସ୍ତେ? ଯଦି ପରମାଣୁ ସଂଖ୍ୟା ବୁଝୁନି ବାହାର କରିବାର, ତ ଶୀଘ୍ର ଶୀଘ୍ର ତମେ ପ୍ରାକ୍ଟିସ କରିକି ଶିଖିନିଅ ପିଲାମାନେ, ଶୀଘ୍ର ଶୀଘ୍ର। ପରମାଣୁ ଉତ୍ପାଦରେ କୋଉଟା କେତେଟା ପରମାଣୁ ଅଛି, ପ୍ରତିକାରକରେ କେତେଟା ପରମାଣୁ ଅଛି, ତ ତମେ ସେଇଟା ଶୀଘ୍ର ବୁଝିନିଅ ଇକ୍ୱେସନ କରିବାର ବି। ଯଦି ନ ଶିଖିଲ, pay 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 pay. ତ ଚାଲ ନେକ୍ସଟ ସ୍ଲାଇଡ ଦେଖିବା। ତ ବୁଝିଲା ସୋପାନ ଦୁଇରେ ପ୍ରଥମ ସୋପାନରେ କଣ କରିବ ନା ବକ୍ସ କରିବ। ସେକେଣ୍ଡ ସୋପାନରେ କଣ କରିବ? ତାର ଯୋଉ ମୌଳିକ ଅଛନ୍ତି ପ୍ରତିକାରକ ଉତ୍ପାଦ ସାଇଡରେ, ସେମାନଙ୍କର ପରମାଣୁ ସଂଖ୍ୟାର ତାଲିକା ପ୍ରସ୍ତୁତ କରିବ। ଏପଟେ ମୌଳିକ ଲେଖିବ, ଏପଟେ ପ୍ରତିକାରକ ଗୋଟେ କଲମ କରିବ, ଉତ୍ପାଦ ଗୋଟେ କଲମ କରିବ। ତ ପ୍ରତିକାରକରେ ଆଇରନ୍ କେତେଟା ଅଛି? ଗୋଟେ। ଉତ୍ପାଦରେ ତିନିଟା, ହାଇଡ୍ରୋଜେନ ଦିଟା, ଏପଟେ ବି ଉତ୍ପାଦରେ ଦିଟା, ଅକ୍ସିଜେନ ଗୋଟେ, ଉତ୍ପାଦରେ ଚାରିଟା। ତାପରେ ନେକ୍ସଟ ସ୍ଲାଇଡ, 3 ନମ୍ବର ସ୍ଲାଇଡ କଣ କରିବ? କଣ କରିବ 3 ନମ୍ବର ସ୍ଲାଇଡରେ? ପ୍ରତିକାରକ ଓ ଉତ୍ପାଦରେ ଯେଉଁ ଯୌଗିକର ପରମାଣୁ ସଂଖ୍ୟା, ପ୍ରତିକାରକ ହେଉ କିମ୍ବା ଉତ୍ପାଦ ହେଉ, ଯେଉଁ ଯୌଗିକର ପରମାଣୁ ସଂଖ୍ୟା ସର୍ବାଧିକ ହେଇଥିବ, ଯେଉଁ ଯୌଗିକ ପରମାଣୁ ସଂଖ୍ୟାଟା କଣ ହେଇଥିବ? ସର୍ବାଧିକ ହୋଇଥିବ, ସେଇ ଯୌଗିକର ପରମାଣୁ ଗୁଡ଼ିକ ପ୍ରଥମେ ସମତୁଲ କରିବା, ତାକି ସହଜରେ ତମେ ମାନେ ସମତୁଲ ହେଇପାରିବ। ପ୍ରଥମେ କଣ କରିବ? ସେ ବାକ୍ସ କଲ, ତାପରେ ଲେଖିଦେଲ, ସେ ଭିତରେ ଦେଖିବ କେଉଁଠିର ପରମାଣୁ ସଂଖ୍ୟା ଅଧିକ। ତ ନିଶ୍ଚିତ ଭାବେ ତମେ ସମୀକରଣଟାକୁ ତମ ଖାତାରେ ଯୋଉ ନୋଟ୍ କରୁଛ, ଦେଖ, ଅକ୍ସିଜେନ ଯୋଉ ଅଛି ସେ ମୌଳିକର ପରମାଣୁ ସଂଖ୍ୟାଟା ଅଧିକ ଅଛି। ହାଇଏଷ୍ଟ କେତେ ନା 4 ଅଛି। କେତେ ଅଛି ପିଲାମାନେ? 4। ସେଥିପାଇଁ ଆମେ କଣ ନେଇଛେ? ଅକ୍ସିଜେନର ପରମାଣୁ ସଂଖ୍ୟା ନେଇଛେ। ଆକର୍ଡିଂ ଟୁ this line, ପ୍ରତିକାରକ ଉତ୍ପାଦରେ ଯେଉଁ ଯୌଗିକର ପରମାଣୁ ସଂଖ୍ୟା ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେଇ ଯୌଗିକର ପରମାଣୁ ଗୁଡ଼ିକ ପ୍ରଥମେ ସମତୁଲ କରିବା। କାହାର ଅଛି ନା ଅକ୍ସିଜେନର ଅଛି। ଅକ୍ସିଜେନର ଅଛି ହାଇଏଷ୍ଟଟା। ତ ଦେଖ, ଅକ୍ସିଜେନର ଅସମତୁଲରେ କେତେଟା ଅଛି? Fe3O4 ରେ ଥିଲା। ଦେଖ, ଇକ୍ୱେସନ ମୁଁ ପୁଣି ଥରେ ଲେଖୁଛି, ଦେଖ, Fe plus H2O gives rise to Fe3O4 plus H2 gas। ତ ଦେଖ, କେଉଁ ଏଠି 4 ଅଛି ନା, ଅକ୍ସିଜେନ କେତେଟା ଅଛି? 4 ହାଇଏଷ୍ଟ ଅଛି, ଅଛି ନା ନାଇଁ? କିନ୍ତୁ ପ୍ରତିକାରକରେ ସେଇ ଅକ୍ସିଜେନ ଏଇଟା ଅସମତୁଲରେ ଅଛି। ଆକର୍ଡିଂ ଟୁ this equation ଦେଖ, ଅସମତୁଲରେ କଣ ଅଛି? ଅକ୍ସିଜେନଟା ପ୍ରତିକାରକରେ, ଉତ୍ପାଦରେ କେତେ ଅଛି? ହାଇଏଷ୍ଟ ଅଛି। ତ କେତେ ଅସମତୁଲ? 4 ଅଛି। କେତେ ଅଛି ଉତ୍ପାଦରେ? ପରମାଣୁ କେତେଟା ଅଛି ଅକ୍ସିଜେନର? ଚାରିଟା ଅଛି। ତ ସେ ଅକ୍ସିଜେନର ପ୍ରତିକାରକରେ କେତେଟା ଅଛି ନା ଗୋଟେ ଅଛି। ପ୍ରତିକାରକରେ ଅକ୍ସିଜେନର କେତେଟା ଅଛି ପରମାଣୁ? ଗୋଟେ ଅଛି। ଉତ୍ପାଦରେ ଅକ୍ସିଜେନର ପରମାଣୁ କେତେ? ଚାରିଟା ଅଛି। ତ ଆମେ ଆକୁ ସମତୁଲ କେମିତି କରିବା? ଏ ଦିଟା ଅକ୍ସିଜେନ କେମିତି ସମତୁଲ ହବ? ଏ ଯୋଉ ଏକଟା ଅଛି, ଗୋଟେ ହାଇଡ୍ରୋଜେନ କାହିଁକି ଅଛି? ଏଟା H2O ରେ ଅଛି। H2O ରେ କେତେଟା ଅକ୍ସିଜେନ? ଗୋଟେ ଅଛି। ଏ ଚାରିଟା କାହିଁକି ଅଛି? Fe3O4। ଏଇ ଟୋଟାଲଟା ଗୋଟେ ଯୌଗିକ। ତ ଚାରିଟା ଏମିତି ଲେଖିବ ପିଲାମାନେ, Fe3O4 ରେ କେତେଟା ଅକ୍ସିଜେନ ଅଛି? ଏଥିରେ ଚାରିଟା ଅଛି। ତ ଆମେ ନିଶ୍ଚିତ ଭାବେ ଏଟାକୁ ଚାରି କଲେ ଅକ୍ସିଜେନ ଦିଟା ଯାକ ସିମିଲାର ହେଇଯିବେ। ବୁଝିଲ? କଣ କରିବା ନା ଏପଟେ ମଧ୍ୟ ଆମେ ଚାରିଟି ଗୁଣିଦେବା। ଦେଖ, 1 ଇଣ୍ଟୁ 4 କଲେ 4 ଆସିବ। ତ ଦେଖ, ଆମେ 4 ଏଥିରେ ମଲ୍ଟିପ୍ଲାଏ କରିଦେବା। 1 ଇଣ୍ଟୁ 4, ଏଇଟା କେତେ ହବ? 4 ଇକ୍ୱାଲ ଟୁ 1 ଇଣ୍ଟୁ 4 କେତେ? 4। ଏଇଟା ବି 4 ହେଲା। ତ ବୋଥ ଆର୍ ଇକ୍ୱାଲ। କୋଉଥିରେ ଆମେ 4 ଗୁଣିଲେ? H2O। କୋଉଥିରେ? H2O। ଏତିକି ଲେଖିଲା ପରେ ତମେ ଗୋଟେ ଇକ୍ୱେସନ ପୁଣି ଥରେ ଲେଖିବ। ଆମେ କୋଉଥିରେ ମଲ୍ଟିପ୍ଲାଏ କଲେ ନା ଆମେ ଏଥିରେ 4 ଗୋଟେ ମଲ୍ଟିପ୍ଲାଏ କଲେ, ଏଇଠି ମଲ୍ଟିପ୍ଲାଏ କଲେ 4। ସମସ୍ତେ ବୁଝିଲ? ତ ଇକ୍ୱେସନଟି କ'ଣ ହବ ନା ଦେଖ, Fe plus 4 ଗୁଣିଲେ 4 ଗୁଣିଲେ ନା ନାଇଁ? 4ଟା H2 ରେ, H2 gives rise to Fe3O4 plus hydrogen gas. According to this table, ତ ଆମକୁ ଏଇ ଇକ୍ୱେସନଟା ଆସିଲା ନା ନାଇଁ? Fe ରେ ଏଇଟା ଯଦି ଉତ୍ପାଦରେ ଦେଇଛି, ଅକ୍ସିଜେନ କେତେଟା ଦେଇଛି? ଚାରିଟା ଦେଇଛି। ପ୍ରତିକାରକରେ କେତେଟା? ଗୋଟେ ଅଛି। ଆମକୁ କଣ କଲେ ସେ ଏଗୁଡ଼ାକୁ ଚାରି କରିବା? ତ ଆମେ 4 ଗୋଟେ ମଲ୍ଟିପ୍ଲାଏ କରିବା। କୋଉଥିରେ ନା ପ୍ରତିକାରକ ସାଇଡରେ ଯୋଉ ଅକ୍ସିଜେନ ଅଛି, ଆମେ ତାକୁ 4ରେ ମଲ୍ଟିପ୍ଲାଏ କରିବା। ତ 4 ମଲ୍ଟିପ୍ଲାଏ କରି ଗୁଣିଲେ ତ ଦେଖ, Fe plus 4H2O gives rise to Fe3O4 plus hydrogen gas ସେ ଉତ୍ପନ୍ନ କଲା। ତ ଏଇ ଇକ୍ୱେସନଟାକୁ ବି ତମେ ଏମିତି ଲେଖିଲା ପରେ ବକ୍ସ କରିବ। ବୁଝିଲା? କ୍ଲିୟର? କ୍ଲିୟର ପିଲାମାନେ? ନେକ୍ସଟ ସ୍ଲାଇଡ ଯିବା। ଏତିକି ନୋଟ୍ କଲ, ଏଇ କ୍ୱେଶ୍ଚନଟା ମଧ୍ୟ ନୋଟ୍ କର, ନେକ୍ସଟ ଟାଇମ୍ କାମ ଦବ ସୋପାନ 4 ପଢିଲା ବେଳେ। କ୍ଲିୟର? ଚલો ଆଗକୁ ବଢିବା। ସୋପାନ 4 ଆମକୁ କ'ଣ କହୁଛି ଦେଖ। ସେ ସୋପାନ 4 ଆମକୁ କ'ଣ କହିଛି? ଆଇରନ୍ ଓ ହାଇଡ୍ରୋଜେନର ପରମାଣୁ ସମତୁଲ ହୋଇପାରେ ନାହିଁ। ହାଇଡ୍ରୋଜେନର ପରମାଣୁକୁ ସମତୁଲ କରିବା କେମିତି କରିବା? ସେ ଇକ୍ୱେସନ ପୁଣି ଥରେ ଲେଖ। ସେଥିପାଇଁ କହିଥିଲି ନୋଟ୍ କର, ଖାତା କାମ ଦବ। ସୋପାନ 4ରେ ସେ କ'ଣ କହିଥିଲା? Fe plus ଆମେ 4 ମଲ୍ଟିପ୍ଲାଏ କରିଥିଲେ H2O gives rise to Fe3O4 plus H2। ଏତିକି ଥିଲା ନା ଇକ୍ୱେସନରେ? 4 ମଲ୍ଟିପ୍ଲାଏ କରିଥିଲେ ସୋପାନ 3ରେ ଅକ୍ସିଜେନ ହେଇଗଲା, ଅକ୍ସିଜେନ ଇକ୍ୱାଲ ହେଇଗଲା। ଦେଖ, 4 ଇଣ୍ଟୁ 4 ଅକ୍ସିଜେନ ଥିଲା, ଏଠି ମଧ୍ୟ 4 ଅକ୍ସିଜେନ ଅଛି। ଏବେ କ'ଣ ସେ ଦେଇଛି? ହାଇଡ୍ରୋଜେନ। ଏବେ ଆଇରନ୍ ହେଇକି ହାଇଡ୍ରୋଜେନର ପରମାଣୁ ସମତୁଲ ହୋଇପାରେ ନାହିଁ। ତ କେମିତି ହେବ ଦେଖ। ଏଇଠି ଆଇରନ୍ ଅଛି ଗୋଟେ, ଆଇରନ୍ ଅଛି ତିନିଟା। ଏଇଠି ହାଇଡ୍ରୋଜେନ କେତେ? 4 ଦୁଗୁଣେ 8। ହାଇଡ୍ରୋଜେନ ଏଇଠି 2, ଏଇଠି ମଲ୍ଟିପ୍ଲାଏ 4 ହେଇଛି। ଏଇଠି କେତେ ହେଇଗଲା ହାଇଡ୍ରୋଜେନ? 8। କିନ୍ତୁ ଏପଟେ କେତେ ଅଛି? 2। ତ ଆମେ କ'ଣ କରିବା? ଏଠି ସର୍ବାଧିକ Fe ର ସିନା 3, କିନ୍ତୁ ହାଇଡ୍ରୋଜେନର କେତେଟା? 8ଟା ଅଛି। ତ ଆମେ ପ୍ରଥମେ ହାଇଡ୍ରୋଜେନର ପରମାଣୁ, ଯାହାର ସର୍ବାଧିକ ପରମାଣୁ, ତାକୁ ଆମେ ପ୍ରଥମେ ସଲ୍ୟୁସନ କରିବା। ଏଠି ହାଇଡ୍ରୋଜେନର ଅଛି, ତ ଆମେ ହାଇଡ୍ରୋଜେନର କେମିତି ସମତୁଲ କରିବା? ତ ଦେଖ, ଅସମତୁଲରେ କ'ଣ? ଅସମତୁଲରେ କେତେଟା ହାଇଡ୍ରୋଜେନ ଅଛି? 8ଟା ଅଛି। ଦେଖ, ଏଠି କେତେଟା? 4 ହାଇଡ୍ରୋଜେନ। ଏଠି କେତେଟା ଅଛି? 2। 4 ଦୁଗୁଣେ କେତେ? 8। ହାଇଡ୍ରୋଜେନ କେତେଟା ଅଛି ରେ? ନା 8ଟା ଅଛି। ଅସମତୁଲ ରାସାୟନିକ ସମୀକରଣ 4H2O, 4H2O ରେ କେତେଟା ଅଛି ନା 8ଟା ଅଛି। କେତେଟା ଅଛି ନା 8ଟା ଅଛି ହାଇଡ୍ରୋଜେନ। ଅସମତୁଲ ସମୀକରଣ, ଏ ସମୀକରଣରେ କେତେଟା ଅଛି ହାଇଡ୍ରୋଜେନ? ପ୍ରତିକାରକ ସାଇଡରେ କେତେଟା ଅଛି? 8ଟା ଅଛି। କିନ୍ତୁ ଉତ୍ପାଦରେ କେତେଟା ଅଛି? H2 ରେ 2ଟା ହାଇଡ୍ରୋଜେନ ଅଛି। କେତେଟା ଅଛି? 2ଟା ହାଇଡ୍ରୋଜେନ ଅଛି। ଏଇଠି 8ଟା ଅଛି, ଏଇଠି 2ଟା ଅଛି। ତ ଆମେ କ'ଣ କରିବା ନା ଏ ସାଇଡରେ ଆମେ କେତେ ମଲ୍ଟିପ୍ଲାଏ କରିବା? 4 ମଲ୍ଟିପ୍ଲାଏ କରିବା। ତାହେଲେ ଏଇଠିକି 8, ଏଇଠି 8 ଆସିବ, ହଁ ନା ନାଇଁ? 4 ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କର, 2 ଇଣ୍ଟୁ 4 କର। ଏଠି କେତେଟା ଅଛି? ଏଇଟା ଆମେ ଚେଞ୍ଜ କରିବାନି, ଯେମିତି ସେମିତି ଲେଖିବା। ଯେହେତୁ 8 ଅଛି, 8 କରିବା। ଏଟାକୁ 2 ଆମେ ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ H2 କେତେ ହେଲା? ସରି, 4 ଗୁଣିବ। କେତେ ଗୁଣିବ ନା 4 ମଲ୍ଟିପ୍ଲାଏ କରିବ। 4 ଦୁଗୁଣେ କେତେ? 8। ବୁଝିହେଲା? ତ ଏଠି କେତେଟା ଅଛି ହାଇଡ୍ରୋଜେନ? କେତେଟା ଅଛି? 4 ଦୁଗୁଣେ 8। ଏଇଠି ହାଇଡ୍ରୋଜେନ କେତେଟା ଅଛି? 2ଟା ଅଛି। ହାଇଡ୍ରୋଜେନ ଏଠି କେତେଟା ଅଛି? 2ଟା ଅଛି। ଏଇଠି 8 କୁ 8 ହେଲା। ତାପରେ 2ରେ କେତେ ଗୁଣିଲେ 8 ନା 4 ଗୁଣିଲେ। ତ ହାଇଡ୍ରୋଜେନରେ କେତେ ମଲ୍ଟିପ୍ଲାଏ କଲ ନା 4 ଗୁଣିଲେ, ଇକ୍ୱାଲ ଟୁ 8। ତ ହାଇଡ୍ରୋଜେନର ଏବେ ପରମାଣୁ ସଂଖ୍ୟା ସମାନ ହେଇଗଲା। ଏଠି 8 ଆଇଲା, ଏଠି ମଧ୍ୟ 8 ଆଇଲା, ତ ସମାନ ହେଇଗଲା ନା? ଇକ୍ୱାଲ ହେଇଗଲା। ତ ତାପରେ ଆର କେମିତି କରିବ ଦେଖ। ସମୀକରଣଟା ତମେ ପୁଣି ଥରେ ଲେଖ। Fe ଥିଲା plus 4H2O gives rise to Fe3O4 plus କେତେ ମଲ୍ଟିପ୍ଲାଏ କଲେ ହାଇଡ୍ରୋଜେନରେ? 4H2 multiply କଲେ। କେତେ ମଲ୍ଟିପ୍ଲାଏ କଲେ? 4H2 multiply କଲେ। ତ ଏଟାକୁ ବି ତମେ କ'ଣ କରିବ? ବକ୍ସ କରିବ। କ'ଣ କରିବ ନା ବକ୍ସ କରିବ। ବକ୍ସ କର। ଯୋଉଟା ମଲ୍ଟିପ୍ଲାଏ କଲ ସେ ସଂଖ୍ୟାଟାକୁ ବକ୍ସ କରିବନି, ଛାଡ଼ିବ। ଯୋଉଟା ମଲ୍ଟିପ୍ଲାଏ ହେଲା ସେଠି 4 ମଲ୍ଟିପ୍ଲାଏ ହେଲା, ଛାଡ଼ିଲେ। ଏଇଠି ମଧ୍ୟ 4 ମଲ୍ଟିପ୍ଲାଏ ହେଲା, ଏଇଟାକୁ ଛାଡ଼ିବ। ଓକେ, କ୍ଲିୟର ହେଲା? ପ୍ରଥମେ କୋଉଥିରେ ଅକ୍ସିଜେନ କଲେ, ତାପରେ ହାଇଡ୍ରୋଜେନର ପରମାଣୁ ସମତୁଲ କରିଦେଲେ। ତାପରେ ଏବେ କୋଉଟା ଥିଲା ନା ଆଉ ଆଇରନଟା ରହିଲା। ଆଇରନଟା କରିବା ଚାଲ।
ଏତିକି କ୍ଲିୟର ହେଲା। ତାପରେ ଆଇରନ୍ କରିବା, ଆଇରନ୍ କରିବା ପିଲାମାନେ, ସାର୍ଟ ଆଇରନ୍ କରିବା। ଆଇରନ୍ ଏପର୍ଯ୍ୟନ୍ତ ସମତୁଲ ହୋଇପାରି ନାହିଁ। ଆଇରନକୁ ସମତୁଲ କରାଯାଉ। ସେ ଯେହେତୁ କରାଯାଉ ଅର୍ଡର ଦେଇଦେଲା, ଆମେ କରିବା ପାଇଁ ବାଧ୍ୟ। ଆଇରନର ପରମାଣୁକୁ ଆମେ କରିବା ସମତୁଲ। ଆଇରନ୍ ତାର ଇକ୍ୱେସନ ଆମେ କ'ଣ କରିଥିଲେ? ତା ପୂର୍ବ ଇକ୍ୱେସନ କ'ଣ ଲେଖିଥିଲେ? ଦେଖ, ମୁଁ ଏଠି ଲେଖୁଛି, Fe plus 4H2O gives rise to Fe3O4 plus 4H2 ଲେଖିଥିଲେ। ତ ଆଇରନ୍ କେତେ ଅଛି ପିଲାମାନେ? ଆଇରନ୍ ପ୍ରତିକାରକ ସାଇଡରେ କେତେଟା ଅଛି? ଅସମତୁଲ ସମୀକରଣରେ ଗୋଟେ ଅଛି। ଉତ୍ପାଦରେ କେତେଟା ଅଛି? ତିନିଟା ଅଛି। Fe ରେ ଏଠି କେତେଟା ଅଛି ରେ? ଗୋଟେ ଅଛି। ତିନିଟା କୋଉଥିରେ ଅଛି? Fe3O4 ରେ। Fe3O4 ରେ ଏଠି ଆଇରନ୍ କେତେଟା ଅଛି? ତିନିଟା। ଦେଖ, Fe3 3 3 3 3 3। ଏଠି କେତେଟା ଅଛି? Fe 1 1 1 1 1। ପ୍ରତିକାରକରେ କେତେଟା ଅଛି? ଗୋଟେ। ଉତ୍ପାଦରେ କେତେଟା ଅଛି? ତିନିଟା। କଣ କଲେ ନା ତିନିଟି ମଲ୍ଟିପ୍ଲାଏ କଲେ ପ୍ରତିକାରକରେ ଇକ୍ୱାଲ ହେଇଯିବ, ରାଇଟ୍? କେତେ କରିବା ନା ତିନି ଆମେ ଗୋଟେ ଏଠି ମଲ୍ଟିପ୍ଲାଏ କରିବା ତ ସମାନ ହେଇଗଲା। ତିନିଟା ତିନିଟା ଅଛି, ଏଠି ଗୋଟେ ଅଛି। ଆମେ କଣ କରିବା ନା ତିନିଟା ମଲ୍ଟିପ୍ଲାଏ କରିବା। Fe କଣ କରିବା? Fe ରେ ଆମେ ତିନି ମଲ୍ଟିପ୍ଲାଏ କରିବା। ତ କଣ ହେଲା ଇକ୍ୱେସନ ଲେଖିବ ଯେ ମଲ୍ଟିପ୍ଲାଏ ପ୍ରତିକାରକ ସାଇଡରେ ହେଇଛି ତିନି। ଦେଖ, ପ୍ରତିକାରକ ସାଇଡରେ ତିନି ମଲ୍ଟିପ୍ଲାଏ ହେଇଛି। ଦେଖ ପିଲାମାନେ, ଏଇଟା ହେଇଯିବ 3Fe plus 4H2O gives rise to Fe3O4 plus 4H2। Equation ହେଇଗଲା। ତ ତମେ ପିଲାମାନେ ଗୋଟେ କଥା ବକ୍ସ କରିବ। କଣ କରିବ? ବକ୍ସ Fe ଯୋଉଟା ମଲ୍ଟିପ୍ଲାଏ କଲ ସେଟା ଛାଡ଼ିବ, ଯୋଉଟା ମଲ୍ଟିପ୍ଲାଏ କଲ ସେଟା ଛାଡ଼ିବ, ଯୋଉଟା ମଲ୍ଟିପ୍ଲାଏ କଲ ସେଟା ଛାଡ଼ିବ, ଯୋଉଟା ମଲ୍ଟିପ୍ଲାଏ କଲ, ଯୋଉ ସଂଖ୍ୟା ଗୁଡାକ ଅଛି ସେଗୁଡାକ ତମେ ବକ୍ସ କରିବ। ବକ୍ସ ହେଲା। ତ ଏତେ ସବୁ କଲେ, ପ୍ରଥମେ କଣ କଲେ? ଅକ୍ସିଜେନର ସର୍ବାଧିକ ପରମାଣୁ ଥିଲା, ତାକୁ ସମତୁଲ କଲେ। ସେକେଣ୍ଡରେ କଣ ଅଛି? ହାଇଡ୍ରୋଜେନର କଲେ। ଫାଇନାଲ ରାଉଣ୍ଡ କଣ କଲେ? ଆଇରନର କଲେ। ଏ ତିନିଟା ମୌଳିକ ଛଡା ଆଉ କଣ ଥିଲା କି? ନଥିଲା। ତ ଏ ତିନିଟାରେ ଆମେ ବର୍ତ୍ତମାନ ସରିଲା, ସମତୁଲ କରିବାର ପ୍ରଣାଳୀ ସରିଲା। ଆଉ କଣ ମୌଳିକ ଅଛି କି? ମୌଳିକ କି ଯୌଗିକ ଆଉ କଣ ଅଛି କି? ନାହିଁ। ତ ଏ ପର୍ଯ୍ୟନ୍ତ ଯେତେବେଳେ ଆସିଲେ ନିଶ୍ଚିତ ଭାବେ କଣ ଏ ଭିତରେ କଣ ଲିଭିବା ଲିଭେଇ ଦଉଛ କି ଛୁଆମାନେ? କେତେ କଷ୍ଟ ଲେଖିଛି ମତେ ଜଣା, ତମେ ସବୁ ଲିଭେଇ ଦଉଛ। ଓକେ, ଏବେ ଦେଖିବା ଏ ଇକ୍ୱେସନଟା ଇକ୍ୱାଲ ଅଛି ନା। ଦେଖ, ଏଠି କେତେଟା ଅଛି ଆଇରନ୍? ତିନିଟା। ଏଠି କେତେଟା ଆଇରନ୍ ଅଛି? ତିନିଟା। ଏଠି ହାଇଡ୍ରୋଜେନ କେତେଟା ଅଛି? ଚାରି ଦୁଗୁଣେ କେତେ? ଆଠ। ଏଠି ହାଇଡ୍ରୋଜେନ କେତେଟା ଅଛି? ଚାରି ଦୁଗୁଣେ ଆଠ। ଇକ୍ୱାଲ ହେଲା, ଆଇରନ୍ କୁ ଆଇରନ୍ ଇକ୍ୱାଲ ହେଲା। ଦେଖ ପିଲାମାନେ, ଆଇରନ୍ Fe ପ୍ରତିକାରକ ସାଇଡରେ କେତେ? ତିନି। ଉତ୍ପାଦ ସାଇଡରେ କେତେ? ତିନି। ଓକେ, ତାପରେ ଦେଖିବା ହାଇଡ୍ରୋଜେନ ପ୍ରତିକାରକ ସାଇଡରେ କେତେ? ଚାରି ଦୁଗୁଣେ ଆଠ। ଉତ୍ପାଦ ସାଇଡରେ କେତେ? ଆଠ। ଆଉ କଣ ରହିଲା? ଅକ୍ସିଜେନ ରହିଲା। ଅକ୍ସିଜେନ କେତେ? ଚାରି। ଏଠି ଏକ, ଏଠି ଗୋଟେ ଅକ୍ସିଜେନ ଅଛି, ଏଠି ଚାରି ଅଛି। ଚାରି ଇଣ୍ଟୁ ଏକ କେତେ? ଚାରି। ଅକ୍ସିଜେନ ଚାରିଟା ହେଇଗଲା। ଏଠି ଅକ୍ସିଜେନ କେତେଟା ଅଛି? ଚାରିଟା ଅଛି। ତିନି ଇକ୍ୱାଲ ଟୁ ତିନି, ଆଠ ଇକ୍ୱାଲ ଟୁ ଆଠ, ଚାରି ଇକ୍ୱାଲ ଟୁ ଚାରି। ପରମାଣୁ ସଂଖ୍ୟା ଗୁଡାକ ସବୁ ଆଗ ସମ୍ପୂର୍ଣ୍ଣ ହେଲା। ସବୁ ଆଗ ରାସାୟନିକ ସମୀକରଣକୁ ଆମେ ସମତୁଲ କରିଦେଲେ। ତାପରେ କଣ ଦେଖିବା? ସୋପାନ 6 ଆମକୁ କଣ କହୁଛି? କଣ ପିଲାମାନେ, ସୋପାନ 6 ଆମକୁ କଣ କହୁଛି? ଚାଲ ଯିବା, ଟିକେ ଆସିବା ସୋପାନ 6 ପାଖକୁ ଟିକେ ଯିବା। ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ଆମେ ଦେଖିଲେ ଆଇରନର ତିନିଟା ଥିଲା, ହାଇଡ୍ରୋଜେନ ଆଠଟା ହେଲା, ଅକ୍ସିଜେନ ଚାରିଟା ହେଲା, ତ ହିସାବ ବରାବର ହେଇଗଲା ସେମାନଙ୍କର। ତ ଯେତେବେଳେ ସେମାନେ ସମାନ ହେଇଯିବେ ପିଲାମାନେ, ସୋପାନ 6ରେ କଣ କରିବ? ସେ ବକ୍ସ ଗୁଡାକୁ ଉଠେଇଦବ। କଣ କରିବ? ବକ୍ସ ଆଗକୁ ଉଠେଇଦବ। 3Fe ବକ୍ସକୁ ଉଠାଇଦେଲେ ସମୀକରଣଟି କଣ ହବ? 3Fe plus 4H2O gives rise to Fe3O4 plus 4H2। 4H2। Fe iron କେତେଟା? ତିନୋଟି। ଏପଟେ ଆଇରନ୍ କେତେଟା? ତିନୋଟି। Fe3 ଟା ତଳେ ଲେଖିବ ପିଲା। ଆଇରନ୍ କେତେଟା ଏପଟେ? ତିନିଟା। ଏପଟେ ହାଇଡ୍ରୋଜେନ କେତେଟା? ଚାରି ଦୁଗୁଣେ ଆଠ। ଏପଟେ ହାଇଡ୍ରୋଜେନ କେତେଟା? ଚାରି ଦୁଗୁଣେ ଆଠ। ଅକ୍ସିଜେନ କେତେଟା? 1 ଇଣ୍ଟୁ 4, ଚାରି ଏଠି ଅଛି, ଏଠି ଅକ୍ସିଜେନ ଗୋଟେ ଅଛି। ଚାରି ଇଣ୍ଟୁ ଏକ କେତେ? ଚାରି। ଅକ୍ସିଜେନ ଏଠି କେତେଟା? ଚାରି। ତ ଇକ୍ୱାଲ ହେଇଗଲା।
3 equal to 3, 8 equal to 8, 4 equal to 4। ଏଇଟା କ'ଣ? ଆଇରନ୍। ଏଇଟା କ'ଣ? ହାଇଡ୍ରୋଜେନ। ଏଇଟା କ'ଣ? ଅକ୍ସିଜେନ। ତ ହିସାବ ବରାବର ବକ୍ସକୁ ଉଠେଇଦେଲେ ଏମିତି କିଛି ଆମେ ସମୀକରଣଟି ପାଇବା। ପାଇଲେ। ତାପରେ ସୋପାନ ଏ ଯୋଉ କଲେ ଛଅଟା, ଏ ପଦ୍ଧତିକି କ'ଣ କୁହାଯାଏ? ପରଖ ନିରେଖ ପଦ୍ଧତି। ପ୍ରଥମେ ଆମେ ସ୍ଲାଇଡରେ ପଢିଥିଲେ ପରଖ ନିରେଖ ପଦ୍ଧତି। କ'ଣ ପିଲାମାନେ? ପରଖ ନିରେଖ ପଦ୍ଧତି। ଏ ଯୋଉ ଆମେ ସମତୁଲ କଲେ ଅସମତୁଲ ରାସାୟନିକ ସମୀକରଣଟାକୁ, ତାକୁ କ'ଣ କୁହାଯାଏ? ପରଖ ନିରେଖ ପଦ୍ଧତି ବୋଲି କୁହାଯାଏ। ତଥାପି ପିଲାମାନେ, ସୋପାନ 7 ଗୋଟେ ଅଛି, ଯୋଉଟା କି ଆମକୁ ପୁଣି ଥରେ ଦେଖିବାର ଅଛି। ସୋପାନ 7 ସେ କ'ଣ କହୁଛି ଦେଖିବା। ସେ କ'ଣ କହୁଛି ଦେଖିବା। ଇକ୍ୱେସନ ସମତୁଲ ହେଲା, କିନ୍ତୁ ତାକୁ ଲେଖିବା ପାଇଁ ପ୍ରଣାଳୀ ଆହୁରି ସଠିକ ହେଇନି। ଆଉ ଗୋଟେ ସୋପାନ ଅଛି, ସେଇଟା ହେଲା ପରେ ତମର ଇକ୍ୱେସନ ସମତୁଲ ହେଲା ବୋଲି ଜାଣିବ। ସେ ଇକ୍ୱେସନ କ'ଣ କହୁଛି? ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଯୋଉ ଗ୍ୟାସୀୟ ଅବସ୍ଥା ଗୁଡାକ ଅଛି, ତାକୁ ଜି ରେ ସିମ୍ବଲ କରାଯିବ, ତରଳକୁ ଲିକ୍ୱିଡ, ଏଟାକୁ କ'ଣ? ଗ୍ୟାସ, ତରଳକୁ ଲିକ୍ୱିଡ, କଠିନକୁ ସଲିଡ, ଆଉ ଯୋଉ ଜଳୀୟ ଦ୍ରବଣ ରହିଲା ସେଟା କ'ଣ କୁହାଯିବ ନା ଆକ୍ୱାସ ବୋଲି କୁହାଯିବ। ଆକ୍ୱାସ ବୋଲି କୁହାଯିବ। କ'ଣ ପିଲାମାନେ? ଆକ୍ୱାସ ବୋଲି କୁହାଯିବ। ତ ଏତିକି ଟର୍ମ ତମେ ମନେ ରଖିବାକୁ ପଡିବ। କ'ଣ? ଗ୍ୟାସୀୟକୁ ଜି, ତରଳକୁ ଲିକ୍ୱିଡ, କଠିନକୁ ଏସ୍, ଜଳୀୟ ଦ୍ରବଣକୁ AQ ମାଧ୍ୟମରେ ଲେଖିବା ପାଇଁ କୁହାଯିବ। ତ ପ୍ରଥମେ ଆମେ କ'ଣ କରିବା? ସେ ଇକ୍ୱେସନଟା ଲେଖିବା। ଇକ୍ୱେସନଟା କ'ଣ ଥିଲା ଲେଖ, ଯୋଉଟା କି ତମେ ବକ୍ସ ଉଠେଇଲା ପରେ ଲେଖିଲ। 3Fe plus 4H2O gives rise to Fe3O4 plus 4H2, ଏମିତି କିଛି ପାଇଥିଲେ ଇକ୍ୱେସନ। ତ ଏଥିରେ କ'ଣ ଅଛି? ଯୋଉ ଆଇରନଟା ଅଛି, ସେଇଟା ହଉଛି ତମର ସଲିଡ ବା କଠିନ। ତାକୁ କ'ଣ କୁହାଯିବ? କଠିନ କୋଉଥିରେ ଲେଖା ହେଇଛି? ଏସ୍। ତ ବ୍ରାକେଟରେ ଏଇଠି ଏସ୍ ଲେଖିଲ, ବୁଝିଲା? ତାପରେ ଦେଇଛି 4H2O, 4H2O କ'ଣ ଦେଇଛି ପିଲାମାନେ? 4H2O। ତ ଏଇଟା ତମର ଗ୍ୟାସୀୟ ଅବସ୍ଥାରେ ଅଛି। ତ ଏଇଠି ତମେ କ'ଣ ଲେଖିବ? ସାଇଡରେ କ'ଣ ଲେଖିବ ନା ଜି ବୋଲି ଲେଖିବ। କ'ଣ ଲେଖିବ? ଜି ବୋଲି ଲେଖିବ। ତାପରେ ଦେଇଛି ଲୌହ ଅକ୍ସାଇଡ FeO Fe3O4 ଅଛି। ଏଇଟା ବି ତମର ସଲିଡ ଆକାରରେ ଅଛି। କ'ଣ ପିଲାମାନେ? ଏଇଟା ବି ତମର ସଲିଡ ଆକାରରେ ଅଛି। ତ ଏଟାକୁ ସାଇଡରେ କ'ଣ ଲେଖିବ? ଏସ୍ ଲେଖିଲ। ଯୋଉ ହାଇଡ୍ରୋଜେନ ଗ୍ୟାସ ଅଛି, ସେଇଟା କ'ଣ ତମର ଅଛି? ହାଇଡ୍ରୋଜେନ ଗ୍ୟାସ ତ ଗ୍ୟାସ, ଏଇଠି ଜି ଲେଖିବ ଆଉ ବ୍ରାକେଟ ଦେଇକି ଆଉ। ବୁଝିହେଲା? ତ ଟୋଟାଲ ପ୍ରକାର କ'ଣ ଇକ୍ୱେସନଟା ଆମର କ'ଣ ହେଇଗଲା? 3Fe, ଏଇଟା ଯୋଉ ସଲିଡ ଅଛି, ପ୍ଲସ୍ 4H2O gas ଅଛି, gives rise to Fe3O4 solid ଅଛି, ପ୍ଲସ୍ 4H2 ଯୋଉ ହାଇଡ୍ରୋଜେନ ଗ୍ୟାସ ଅଛି। ତ ଏଇଟା ହେଲା ତମର ଟୋଟାଲ ସମୀକରଣ। ଏତିକି ସୋପାନ 7ରେ ତମର ଯୋଉ ଅସମତୁଲ ଅଛି, ସେଟା ସମତୁଲ ହେଲା ପିଲା। ଏମିତି ଲେଖିବ, ସଲିଡ ଗୁଡ଼ା, ଗ୍ୟାସୀୟ ଗୁଡ଼ା, କଠିନ ଗୁଡ଼ା, ତରଳ ଗୁଡ଼ା, ଏମିତି ସିମ୍ବଲାଇଜ କରିବ ପିଲାମାନେ। ତାପରେ ତମର ଇକ୍ୱେସନଟା ଠିକ ଅଛି ବୋଲି ଜାଣିବ। ବୁଝିଲା ସମସ୍ତଙ୍କୁ? ପ୍ରତିକାରକ ଉତ୍ପାଦ କ'ଣ କ'ଣ ହୋଇଥାଏ, ପ୍ରତିକାରକ ଗୁଡ଼ା, ଉତ୍ପାଦ ଗୁଡ଼ିକ, ତା ପରମାଣୁ ସଂଖ୍ୟା କେତେ, ପ୍ରତିକାରକର ଯୋଉ ମୌଳିକ ଗୁଡ଼ାକର ପରମାଣୁ ସଂଖ୍ୟା କେତେ ଅଛି। ତ ଏଗୁଡ଼ାକ ତମେ ପ୍ରାକ୍ଟିସ କରିବ। ଏ ଭିଡ଼ିଓଟାକୁ ପୁଣି ଥରେ ତମେ ଦେଖିବା ପାଇଁ ଚେଷ୍ଟା କରିବ। ବାରମ୍ବାର ଦେଖିଲେ ହିଁ ବୁଝିବ ପିଲାମାନେ। ତ ଗୋଟେ ଥର ବି ତମେ ବୁଝି ଯାଇଥିବ। ତମେ ଇଣ୍ଟେଲିଜେଣ୍ଟ ଟିକେ ମୁଁ ଜାଣିଛି, ସିଓର ଭାବେ ବୁଝି ଯାଇଥିବ। କେତେ ଜଣ ବି ଦାନ୍ତ ମଧ୍ୟ ବାହାର କରିଥିବେ। ତ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା କୋଉ ସାଇଡରେ କେତେ ଅଛି, କେତେଟା ମୌଳିକ ସେଠାରେ ଭାଗ ନେଇଛନ୍ତି, ଉତ୍ପାଦରେ କେତେଟା ମୌଳିକ ଅଛନ୍ତି, ପ୍ରତିକାରରେ କେତେଟା ମୌଳିକ ଅଛନ୍ତି, ସେଗୁଡ଼ାକ ତମେ ଭଲ ଭାବେ ଜାଣିବା ପାଇଁ ଚେଷ୍ଟା କରିବ। ଯେହେତୁ ତମେ ସେଭେନ୍ କ୍ଲାସରେ ମଧ୍ୟ ପଢିଥିବ ରାସାୟନିକ ସମୀକରଣ, ତ ସେଭେନ୍ଥରେ ତମେ ପଢିଥିବ। ସେଭେନ୍ଥରେ କ'ଣ ପଢୁଛ? ସେଭେନ୍ଥରେ କ'ଣ ପଢୁଛ? ହଁ, ବାଟିକା ବାଟିକା ବାଟିକା। ଦେଖ, ସେଭେନ୍ଥରେ ତମେ କେମିତି ପଢିଥିଲ? ତ ମୁଁ ତମକୁ ଟିକେ କହିବାକୁ ଚାହିଁବି। ଦେଖ, ସେଭେନ୍ଥରେ କେମିତି ପଢିଥିଲ? ତମେ ଡାଇରେକ୍ଟ ପଢିଥିଲ। ଟିକେ ପିଲାମାନେ, ସରି, କ'ଣ ଡାଇରେକ୍ଟ ପଢିଥିଲ ରେ? କାଇଁ ମନେ ଅଛି ପୁରା କୁହ। Fe plus H2O gives rise to କ'ଣ ରହୁଛି? Fe3O4 plus H2। ସେଭେନ୍ଥରେ କ'ଣ ପଢିଥିଲ?
ସୋପାନ ପଢ଼ିନଥିଲ, ଡାଇରେକ୍ଟ ତମେ କରୁଥିଲ। କେମିତି କରୁଥିଲ? ଏଠି କେତେଟା ଅଛି? ଏଠି ତିନିଟା ଅଛି। ଏଠି କେତେଟା ଅଛି? ଗୋଟେ ଅଛି। ଏଠି ତିନି ମଲ୍ଟିପ୍ଲାଏ କରିଦିଅ। ଏପଟେ Fe3, ଏପଟେ Fe3 ହେଇଗଲା ଇକ୍ୱାଲ। ତାପରେ କ'ଣ ଅଛି? ଅକ୍ସିଜେନ ଏଠି ଚାରିଟା ଅଛି, ଏଠି ଗୋଟେ ଅଛି। ଏଇ ଟୋଟାଲଟା ଚାରି ଗୁଣି ଦିଅ। ଅକ୍ସିଜେନ ଚାରିଟାକୁ ଅକ୍ସିଜେନ ଚାରିଟା ହେଇଗଲା, କିନ୍ତୁ ଏଇଠି କ'ଣ ହେଇଗଲା? ହାଇଡ୍ରୋଜେନ ଚାରି ଦୁଗୁଣେ ଆଠ ହେଇଗଲା, ଏଠି ଦୁଇ ଅଛି। ତ ଏଇଠି କେତେ କଲେ ଆଠ ହବ ନା ଚାରି ଗଲେ ଚାରି ଦୁଗୁଣେ ଆଠ ହେଇଗଲା। ତ ତମର ଇକ୍ୱେସନ ଏଇଠି ସଲ୍ୟୁସନ ହେଇଗଲା। ଇକ୍ୱେସନ ଏଇଠି ସଲ୍ୟୁସନ ହେଇଗଲା। ସେଭେନ୍ଥରେ ଏମିତି ପଢୁଥିଲ, କିନ୍ତୁ ଟେନ୍ଥକୁ ଆସିଲ ତମେ କ'ଣ କରିବ? ସୋପାନ ଅନୁସାରେ, ପରଖ ନିରେଖ ପଦ୍ଧତି ଅନୁସାରେ ରାସାୟନିକ ସମୀକରଣଟାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବ। ବୁଝିଲା? କ୍ଲିୟର? ତ ପିଲାମାନେ, ତମେ ଆଉ ଗୋଟେ ଉଦାହରଣ ସ୍ୱରୂପ ଦେଇଛି କ'ଣ, ଯେତେବେଳେ ଏ ଯୋଉ ଗ୍ଲୁକୋଜର ଅଛି, ତମେ ଲାଇଫ ସାଇନ୍ସରେ ପଢିଥିବ, ସିକ୍ସ, ଟିକେ ସରି, କ'ଣ ଚେଞ୍ଜ ହେଉଛି? ୱେଟ୍ ପିଲାମାନେ, ଦେଖ, 6 CO2 plus 12 H2O gives rise to, ଏଥିରେ ଗଛ କ'ଣ ଖାଦ୍ୟ ପ୍ରସ୍ତୁତ କରେ? ସୂର୍ଯ୍ୟାଲୋକ ଦ୍ୱାରା। କ'ଣ ହଉଛି ରେ? ସୂର୍ଯ୍ୟାଲୋକ ପଡ଼ିଲା କୋଉଥିରେ ହବ? କ୍ଲୋରୋଫିଲରେ। କ୍ଲୋରୋଫିଲ ଦେଇକି ହବ। କ'ଣ ହବ? 6 CO2 plus 12 H2। ଗଛ ଏ ଦୁଇଟା କ'ଣ କରିବ ନା C6H12O6 ସହିତ plus 6O2 plus 6 CO2, okay, sorry, 6O2 plus କ'ଣ ସେ ପ୍ରଡ୍ୟୁସ୍ କରିବ? 6H2O, 6H2, sorry, 6H2 ସେ ପ୍ରଡ୍ୟୁସ୍ କରିବ। 6CO2 plus 12 H2O, ସୂର୍ଯ୍ୟାଲୋକ ଦେଇକି ବା ସୂର୍ଯ୍ୟାଲୋକ ପଡ଼ିଲେ କ'ଣ ହବ? ଗ୍ଲୁକୋଜ ପ୍ରସ୍ତୁତ ହବ। କ'ଣ ହବ? C6H12O6 ରେ 6O2 produce ହବା ସହିତ, 6O2 produce ହବା ସହିତ କ'ଣ ହବ? 6H2O ମଧ୍ୟ ସେ ରିଲିଜ କରିବ, ଜଳ ମଧ୍ୟ ସେ ରିଲିଜ କରିବ। ତ ପିଲାମାନେ, ଏଇଠି କ'ଣ ଅଛି ନା କାର୍ବନ ଡାଇଅକ୍ସାଇଡ ଅଛି, କାର୍ବନ ଡାଇଅକ୍ସାଇଡ 6 CO2 ଅଛି ସେଇଟା। ତ ଏଇଟା ତମର କ'ଣ ଅଛି ନା ଗ୍ୟାସ ଆକାରରେ ଅଛି। ଏଇଠି H2 ଟା କ'ଣ ଅଛି ନା ଲିକ୍ୱିଡ ଆକାରରେ ଅଛି। I ଯୋଉ 6 ଗ୍ଲୁକୋଜ ଏଇଠି କ'ଣ ନା ଜଳୀୟ ଦ୍ରବଣର ଆକାର ଅଛି। ଜଳୀୟ ଦ୍ରବଣ ଥିଲେ କ'ଣ ଲେଖିବ ସାଇଡରେ ନା AQ। ଆଉ ଗୋଟେ କ'ଣ ଅଛି? O2 ଅଛି। ଏଇଟା କ'ଣ ଅକ୍ସି, ମାନେ ଏଇଟା ବି ତମର ଜଳୀୟ ଦ୍ରବଣ ହେଇକି ଅଛି। ଏଇଟା ଜଳଟା ଲିକ୍ୱିଡ ଆକାରରେ ଥିବ। ତ ଏମିତି ତମେ ଲେଖିବ, ଗ୍ୟାସୀୟଟାକୁ ଗ୍ୟାସ ଆକାରରେ ଲେଖିବ, ତରଳକୁ ଲିକ୍ୱିଡ, କଠିନକୁ ସଲିଡ, ଜଳୀୟ ଦ୍ରବଣକୁ AQ ସାହାଯ୍ୟରେ ଲେଖିବ। ତ ସରିଲା ପିଲାମାନେ, ସରିଲା? ବୁଝିପାରିଲ? ବୁଝିଲ? ଏତେ କଷ୍ଟ କରିକି ପଢେଇଲି ତ ବୁଝିପାରୁଥିବ, ସିଓର ବୁଝିପାରୁଥିବ। ତ ପିଲାମାନେ, ପ୍ରଥମ ଫଣ୍ଡାମେଣ୍ଟାଲ କ'ଣ ହେଲା? ଏଗୁଡ଼ାକ ସହଜ, କିନ୍ତୁ ପ୍ରଥମ ଫଣ୍ଡାମେଣ୍ଟାଲ କ'ଣ? ପ୍ରଥମ ଫଣ୍ଡାମେଣ୍ଟାଲ କ'ଣ? ଏ ଯୋଉ ଅଛି ତମର କୌଣସି ବି ଇକ୍ୱେସନ ଅଛି, ଦେଖ, ଏବେ ଆମେ କ'ଣ କଲେ? Fe plus H2O gives rise to କ'ଣ ଦେଲା? Fe3O4 plus hydrogen gas। ତ ଏଗୁଡ଼ାକର ମୌଳିକ କିଏ, ଯୌଗିକ କିଏ, ପ୍ରତିକାରକ କୋଉଟା, ଉତ୍ପାଦ କୋଉଟା, ମୌଳିକ ଗୁଡ଼ିକରେ କେତେଟା ପରମାଣୁ ଅଛି, ଏ ମୌଳିକର କେତେଟା ପରମାଣୁ ଅଛି, ସେ ମୌଳିକର କେତେଟା ପରମାଣୁ ଅଛି, କେତେଟା ମୌଳିକ ଏଇ ରାସାୟନିକ ସମୀକରଣରେ ଭାଗ ନେଇଛନ୍ତି, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଛନ୍ତି, ସେଗୁଡ଼ାକ ତମେ ଡିଟେଲ୍ସ ଜାଣିବାର ଅଛି। ସେଗୁଡ଼ାକ ତମେ ସିଓର ଜାଣିଥିବ, ଏତେ ମୂର୍ଖ ନାହିଁ। ତ ଏଗୁଡ଼ାକ ଜାଣ, ଯିଏ ବି ଜାଣିନି ଦଶମ କ୍ଲାସ ଆସିକି ସେଗୁଡ଼ାକ ଜାଣିବା ପାଇଁ ଚେଷ୍ଟା କର, ନହେଲେ ହବନି। ଇକ୍ୱେସନ କ'ଣ ତମେ କିଛି ବି ଜାଣିପାରିବନି ଯଦି ମୌଳିକ, ପ୍ରତିକାରକ ଏଗୁଡ଼ାକ ଜାଣିନ। ଆଗରୁ ତ ମୁଁ କହିଥିଲି, ଯଦି ଜାଣିନ ଶୀଘ୍ର ଜାଣ, ଯଦି ନ ଜାଣିଲ pay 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 pay, 10th class ଶୀଘ୍ର ସରିଯିବ, ତମେ କିଛି ଜାଣିପାରିବନି। ତ I Hope କି ସମସ୍ତେ ଏଗୁଡ଼ାକ ବୁଝିପାରିଥିବ। ତ ପିଲାମାନେ, ନେକ୍ସଟ ଚାପ୍ଟର ଆମେ ବା ନେକ୍ସଟ ଲେକ୍ଚରରେ ଆମେ କ'ଣ ପଢିବା ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ ପଢିବା। ତ ସଂଶ୍ଳେଷିତ ପ୍ରତିକ୍ରିୟା ଏଗୁଡ଼ାକ ସବୁ ଅଛି, ବିଘଟନ ପ୍ରତିକ୍ରିୟା ଏଗୁଡ଼ାକ ଅଛି, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ପଢିବା। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ହସୁଥାଅ, ଖେଳୁଥାଅ, ଖୁସିରେ ରୁହ। ଆଉ ନେକ୍ସଟ ଲେକ୍ଚର ଆସିବା ପର୍ଯ୍ୟନ୍ତ ୱେଟ୍ କର। ସେତିକି ଭିତରେ ସବସ୍କ୍ରାଇବ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଓଡ଼ିଶା ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖରେ ପହଞ୍ଚାଅ। ଏଗୁଡ଼ାକ ତମେ ଭଲସେ ପ୍ରିପାରେସନ୍ ହେଇକି ବୁଝିବା ପାଇଁ ମଧ୍ୟ ଚେଷ୍ଟା କର। ଯେହେତୁ ଏତେ କଷ୍ଟ କରି ତମକୁ ପଢ଼େଇଲା, ତମେ ନିଶ୍ଚିତ ଭାବେ ବୁଝିପାରିଥିବ। ତ ପିଲାମାନେ, ଗୁଡ୍ ବୟ।